ସରକାରୀ ବଙ୍ଗଳା ଛାଡ଼ିଲେ, କିନ୍ତୁ ଚାବି ଫେରାଉ ନାହାନ୍ତି କେଜ୍ରିଓ୍ବାଲ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ସରକାରୀ ବାସଭବନ ଛାଡ଼ିବାକୁ ନେଇ ଦିଲ୍ଲୀରେ ରାଜନୀତି ଜୋର ଧରିଛି। କେଜ୍ରିୱାଲଙ୍କ ବିରୋଧରେ ବିଜେପି ବଡ଼ ଅଭିଯୋଗ ଆଣିଛି। ବିଜେପି କହିଛି ଯେ କେଜ୍ରିଓ୍ବାଲ ସରକାରୀ ବଙ୍ଗଳା ଛାଡ଼ିଛନ୍ତି, କିନ୍ତୁ ତାହାର ଚାବି ଫେରାଇ ନାହାନ୍ତି। ଅର୍ଥାତ୍ ବଙ୍ଗଳା ଏବେ ବି ତାଙ୍କ କବଜାରେ ରହିଛି। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବ ଦାବି କରିଛନ୍ତି ଯେ କେଜ୍ରିଓ୍ବାଲ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଖାଲି କରିନାହାନ୍ତି। ସେ କହିଛନ୍ତି ଯେ ସୁନୀତା କେଜ୍ରିଓ୍ବାଲ କ୍ୟାମେରା ସାମ୍ନାରେ ଘରର ଚାବି ଜଣେ ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ଦେଖାଯାଉଥିଲା, କିନ୍ତୁ ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଏଥିପାଇଁ ଅଧିକୃତ ନଥିଲେ। ଏପରିକି ପରେ ଚାବି ପ୍ରତ୍ୟାହାର କରିନିଆଯାଇଥିଲା। ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କ ଦୁର୍ନୀତି ପ୍ରତୀକ ଶୀଶ ମହଲ କେବେ ବି ଖାଲି ହୋଇନଥିଲା। ସେଦିନ କେଜ୍ରିଓ୍ବାଲ ଏହି ଶୀଶ ମହଲରୁ ତାଙ୍କ ପରିବାର ସହ ଚାଲିଯାଉଥିଲେ। ଆମେ ସମସ୍ତେ ସେହି ନାଟକ ଦେଖିଥିଲୁ। କିନ୍ତୁ ସରକାରୀ ନିୟମ ଅନୁଯାୟୀ ସେ ତାଙ୍କ ବାସଭବନ ଖାଲି କରିନାହାନ୍ତି। ଏବେ ବି କେଜ୍ରିଓ୍ବାଲ ଏହାକୁ ଦଖଲ କରି ରଖିଛନ୍ତି।